ଜୟ ଜଗନ୍ନାଥ, ହର ହର ମହାଦେବ। ନମସ୍କାର ଦର୍ଶକ ବନ୍ଧୁ, ଆମର ଆଉ ଏକ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଏଇ ଭିଡ଼ିଓରେ ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱରଙ୍କ ପୀଠରେ ହେଉଥିବା ହରିହରାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞର 21 ଦେବାଦେବୀଙ୍କ ମହାମିଳନ। ମହାମିଳନରେ ଦେଖିବା କେମିତି ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱର ଆସି ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରିବା ପରେ ନିଜ ଯଜ୍ଞସ୍ଥଳୀକୁ ପାଛୋଟି ନେବେ, ତାର ଦୃଶ୍ୟ ଦେଖିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ଆସନ୍ତୁ ସଂକ୍ଷେପରେ ଜାଣିବା ହରିହରାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞରେ ହରି ଏବଂ ହରଙ୍କୁ ଏକା ସାଙ୍ଗରେ ଏକ ସ୍ୱରୂପ ଭାବେ କାହିଁକି ପୂଜା କରାଯାଇଥାଏ, ତା ସହିତ ଯଜ୍ଞ ହେଉଥିବା ନିଜ ନିଜ ଅଞ୍ଚଳର ଅନ୍ୟ ଦେବାଦେବୀଙ୍କୁ ମଧ୍ୟ କାହିଁକି ନିମନ୍ତ୍ରଣ କରାଯାଇଥାଏ ଯଜ୍ଞ ବେଦୀ ପାଖକୁ, ସେ ବିଷୟରେ ଜାଣିବା ସଂକ୍ଷେପରେ। ଦେଖନ୍ତୁ, ହରି ହେଉଛନ୍ତି ସୃଷ୍ଟିର ପାଳନକର୍ତ୍ତା, ଯିଏକି ଭଗବାନ ବିଷ୍ଣୁ ରୂପରେ ପୂଜା ପାଆନ୍ତି ଓ ହର ହେଉଛନ୍ତି ମହାଦେବ ଶିବ, ଯିଏକି ସୃଷ୍ଟିର ସଂହାରକର୍ତ୍ତା ରୂପେ ପୂଜା ପାଆନ୍ତି। ହରି ଏବଂ ହରଙ୍କ ଲୟକୁ ସନ୍ତୁଳନ କରିବା ପାଇଁ ହରିହରାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞରେ ବିଶ୍ୱର କାମନା କରି ଏକା ସାଙ୍ଗରେ ଏକ ସ୍ୱରୂପ ଭାବେ ପୂଜା କରାଯାଇଥାଏ। ତା ସହିତ ନିଜ ନିଜ ଅଞ୍ଚଳରେ ଥିବା ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ନିମନ୍ତ୍ରଣ ଏଥିପାଇଁ କରାଯାଏ, ଯେମିତିକି ଆମେ ଆମ ଘରେ ଅନ୍ୟ କୌଣସି ଉତ୍ସବ ହେଲେ ଆମ ବନ୍ଧୁବାନ୍ଧବଙ୍କୁ ଡାକି ଆମ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିବାକୁ ଚେଷ୍ଟା କରୁ, ସେଇଭଳି ଭାବେ ଯଜ୍ଞରେ ମଧ୍ୟ ଠାକୁରମାନେ ଅନ୍ୟ ଠାକୁରକୁ ନିମନ୍ତ୍ରଣ କରି ନିଜ ଯଜ୍ଞକୁ ସାଫଲ୍ୟ ମଣ୍ଡିତ କରିବାକୁ ଚେଷ୍ଟା କରନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ବାବା ଝାଡ଼େଶ୍ୱର ସବୁ ଦେବାଦେବୀମାନଙ୍କ ପାଖକୁ ଯାଇକି ଏବେ ନିମନ୍ତ୍ରଣ କରୁଛନ୍ତି। ନିମନ୍ତ୍ରଣ କରିଲା ପରେ ଏଠୁ ପୁଣି ସବୁ ଠାକୁରମାନେ ଯାତ୍ରା କରିବେ ଆମର ଯଜ୍ଞସ୍ଥଳୀ ପାଖକୁ। ବର୍ତ୍ତମାନ ସବୁ ଠାକୁରମାନେ ଧୀରେ ଧୀରେ ଯାତ୍ରା କରୁଛନ୍ତି ଯଜ୍ଞସ୍ଥଳୀ ପାଖକୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ନୂତନ ରାସ୍ତାରେ ଗ୍ରୀନ୍ କାର୍ପେଟ୍ ବିଛା ଯାଇଥିଲା ସବୁ ଠାକୁରମାନଙ୍କର ଯାତ୍ରା ନିମନ୍ତେ। ବର୍ତ୍ତମାନ ଦେଖିପାରୁଥିବେ, ସବୁ ଠାକୁରମାନଙ୍କୁ ନିଜ ନିଜର ମଣ୍ଡପ ବେଦୀ ପାଖରେ ବିରାଜମାନ କରାଯାଉଛି।